କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଆଗାମୀ 2 ବର୍ଷ ପାଇଁ ସରକାରୀସ୍ତରରେ ନିଯୁକ୍ତି ହେବ ନାହିଁ ବୋଲି ଘୋଷଣା କରିଛନ୍ତି, ଯାହାକୁ ବିରୋଧ କରିଛି ରାଜ୍ୟ ଯୁବ କଂଗ୍ରେସ। ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଥାନା ଛକଠାରେ ବିକ୍ଷୋଭ କରାଯାଇଛି। ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ବେକାର ଥିବାବେଳେ ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦେବା ବଦଳରେ ନିଯୁକ୍ତି ବନ୍ଦ କରୁଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ବେକାରୀ ସଂଖ୍ୟା ବଢ଼ିବା ସହିତ ଯୁବକମାନେ ବିଶୃଙ୍ଖଳିତ ହେବେ ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ସରକାର ନିଷ୍ପତ୍ତିର ପୁନଃ ବିଚାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଠି ଲୋକ କରୋନାଟା ଜୀବନ ସହିତ ଲଢ଼େଇ କଲାବେଳେ ଏଠି ଜୀବିକା ସହିତ ମଧ୍ୟ ଲୋକ ଲଢ଼େଇ କରୁଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ସରକାର ଯେଉଁ ପଦକ୍ଷେପ ନେବା କଥା, ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ଦେବା କଥା, ତାକୁ ନ କରି ଆଜି 25 ବର୍ଷ ସରକାର ଥାଇ ମଧ୍ୟ କୌଣସି ପ୍ରକାର ଗୋଟେ କିଛି ଯୋଜନା ନାହିଁ।
ଓଡ଼ିଶାର ସରକାର ଘୋଷଣା କଲେ ଯେ ଆମେ 2 ବର୍ଷ, ଆଗାମୀ 2 ବର୍ଷ ଯାଏ ନୂତନ ନିଯୁକ୍ତି ସୃଷ୍ଟି କରିବୁ ନାହିଁ। ଯଦି ଏ ନୂତନ ନିଯୁକ୍ତି ନ ହୁଏ, ତାହେଲେ ବେକାର ସଂଖ୍ୟା ଆହୁରି ବଢ଼ିବ, ଯୁବକମାନେ ହତାଶ ହେବେ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ, ଚୋରି କରିବେ, ଡକାୟତ କରିବେ। ଆଜି ଯୁବ କଂଗ୍ରେସ ବନ୍ଧୁମାନେ ମଧ୍ୟ ଜୋତା ପଲିସ କରୁଛନ୍ତି, କାଲି ସକାଳେ ରାସ୍ତାରେ ଓଳେଇବେ।